ବିଘ୍ନାଭ୍ୟନ୍ତର ବିଘ୍ନେବ ବାଳ ବିଘ୍ନାବ୍ୟାଳଗୋଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାବୁଦେ ବାଡ଼ବୋ ବିଘ୍ନ ଖଗಂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର। ଗଜାନନାୟ ଚରଣାରବିନ୍ଦ ପୁଷ୍ପାଞ୍ଜଳି।
ସୁଶାନ୍ତ, ଟିକେ ପଛକୁ, ସୁଶାନ୍ତ, ସୁଶାନ୍ତ ପଛକୁ ଭାଇ ଯିବେ। ଲାଇଟ୍ କର, ଲାଇଟ୍।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
ମୋରିଆ। ଭାଇ, ରୁହ। ତୁମ ଆଗରେ କାଇଁ ଦଉଛୁ? ସେଟା।
ଭାଇ, ଦୂରରୁ ବି ଭାଇ ଫଟୋ ହବ ଟିକେ ଭାଇ, ଟିକେ।
ଗଣପତି ବାପ୍ପା।
ଆମ ସହିତ ସୁପରଷ୍ଟାର ଅନୁଭବ ମହାନ୍ତି ଉପସ୍ଥିତ ଅଛନ୍ତି। ଆମ ସହିତ ଜାଗ୍ରତି ମ୍ୟାଡାମ ଉପସ୍ଥିତ ଅଛନ୍ତି। ଆମ ସହିତ ଶିବାନୀ ସଙ୍ଗୀତ ମ୍ୟାଡାମ ଉପସ୍ଥିତ ଅଛନ୍ତି। ଆମ ସହିତ ଅନୁରାଧା ମ୍ୟାଡାମ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନୂଆସାହି ଗଣେଶ ମାଟିକି ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ ଜଣାଉଛି। ମୁଁ ଏବେ ଭାଇଙ୍କି, ଅନୁଭବ ଭାଇଙ୍କି ଦଉଛି, ସେ ପଦେ କିଛି କହିବେ।
ଜୟ ଜଗନ୍ନାଥ। ନୂଆସାହିର ମୋର ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋ ହୃଦୟରେ ବସିଥିବା ପ୍ରତ୍ୟେକଟି କୁନି ପିଲାଠୁ ଆରମ୍ଭ କରିକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ, ଭଲ ପାଇବା ଜଣାଉଛି। ଭାଇ ଯେମିତି କହିଲେ କି ମଞ୍ଚ ଉପରେ କି ସୁପରଷ୍ଟାର ଅନୁଭବ ମହାନ୍ତି କହିଲେ, ମୁଁ ସେଥିରେ ଟିକେ ଦ୍ୱିମତ ହେବି। କାରଣ ଆଜ୍ଞା, ଯେତେବେଳେ ଆମେ ମୂର୍ତ୍ତି ପାଖରେ ପହଞ୍ଚିଲୁ, ମୂର୍ତ୍ତିର ସାଇଜ ଯଦିଓ ମ୍ୟାଟର କରେ ନାହିଁ, ତଥାପି ପ୍ରକୃତରେ ସୁପରଷ୍ଟାର ଆମ ଓଡ଼ିଶାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଆଜି ଯୋଉ ଗଣେଶ ମୂର୍ତ୍ତିଙ୍କ ପାଖରେ ଆମେ ଛିଡ଼ା ହେଇ ପ୍ରଣାମ କରୁଥିଲୁ, ବାପରେ ବାପ, ତାଙ୍କଠୁ ବଡ଼ ସୁପରଷ୍ଟାର ଆଉ କିଏ ପୃଥିବୀ ଏ ଦୁନିଆରେ? ଗତ ଥରକ ମୁଁ ଯେତେବେଳେ ଆସିଥିଲି, 56 ଫୁଟର ହାଇଟ୍ର ଗଣେଶ ମୂର୍ତ୍ତି ତିଆରି ହେଇଥିଲା, ନିର୍ମାଣ ହେଇଥିଲା। ଏଥରକ 63 ଫୁଟର, ମାନେ ଭାବନ୍ତୁ, 4, 5, 7, 7 ଫୁଟ ବଢିଯାଇଛି ଗଣେଶ ପ୍ରଭୁଙ୍କର ହାଇଟ୍। ଏବଂ ମୁଁ ଚାହୁଁଛି ଆପଣଙ୍କର ଜୀବନରେ ମଧ୍ୟ ସେଇଭଳି ଭାବରେ 7 ଗୁଣା ଭଲ ପାଇବା, 7 ଗୁଣା ଉନ୍ନତି, 7 ଗୁଣା ପ୍ରଗତି, 7 ଗୁଣା ସ୍ୱାସ୍ଥ୍ୟରେ ଆପଣମାନେ ଆଗକୁ ବଢ଼ନ୍ତୁ ଆଉ ସବୁ କ୍ଷେତ୍ରରେ ଆପଣମାନେ ନାଁ କରନ୍ତୁ, ସୁନାମ ଅର୍ଜନ କରନ୍ତୁ। ଏ ମାଟି, ଏ ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଜୀବନରେ କିଛି ହୁଅ ନ ହୁଅ, ଗତ ଥରକ ବି କହିଥିଲି, ଏଥରକ ବି କହିବି, ଭଲ ମଣିଷ ନିଶ୍ଚିତ ଭାବରେ ହୁଅ, ବାକି ସବୁ ତା ପଛକୁ ପଛକୁ ଲାଗି ରହିବ। ମୋ ସାଙ୍ଗରେ ଆଜି ମୋ ସହିତ ଜାଗୃତି ଆସିଛନ୍ତି ମଞ୍ଚ ଉପରକୁ ଆପଣମାନଙ୍କଠୁ ଆଶୀର୍ବାଦ ନେବା ପାଇଁ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ଇଏ ହେଉଛି ପ୍ରଥମ ମଞ୍ଚ ଯୋଉଥିରେ ଆମେ ଦୁଇ ଜଣ ଏକାଠି ଆସିଛୁ। ଆମେ ସୌଭାଗ୍ୟ ମନେ କରୁଛୁ ନିଜକୁ। ଆଉ ଜାଗୃତିଙ୍କ ସହିତ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆଗାମୀ ଚଳଚ୍ଚିତ୍ର ଚାରିଧାମର ଦୁଇ ଦୁଇ ଜଣ ଜବରଦସ୍ତ ଷ୍ଟାର, ସୁପରଷ୍ଟାର। ଜଣେ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ, ଆଉ ଜଣେ ହେଉଛନ୍ତି ଡକ୍ଟର ନୁହନ୍ତି, ବଟ୍ ସେ ଶିବାନୀ ସଙ୍ଗୀତା କେବେ କାହାଠୁ କମ୍ ବି ନୁହନ୍ତି। ହେଲା, ଦି ଜଣଙ୍କୁ ମୁଁ କହିବି। ଆଣ୍ଡ ଅଫକୋର୍ସ ତମେ ବି କିଛି କହିବ ତ? ହେଁ, ଜାଗୃତି କହିଦିଅନ୍ତୁ। ନାଇଁ, ଆଗେ ଶିବାନୀ କୁହନ୍ତୁ, ଡକ୍ଟର ଅନୁରାଧା ପାଣିଗ୍ରାହୀ ତାପରେ କୁହନ୍ତୁ। ଯଦି ଆପଣମାନେ ଚାହିଁବେ ଜାଗୃତି କହିବେ, ମୁଁ ଜାଣିନାହିଁ। ମୁଁ ଶିବାନୀଙ୍କୁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ ଚାରିଧାମ ସିନେମା ବିଷୟରେ ଏବଂ ସମସ୍ତଙ୍କ ସହିତ ନିଜ ହୃଦୟର ବାର୍ତ୍ତା ରଖିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏଇଠି ଆସିକି ବହୁତ ବହୁତ ଖୁସି ଲାଗିଲା। ଏତେ ବିରାଟ ବଡ଼ ଗଣେଶଙ୍କ ମୂର୍ତ୍ତି ଦେଖିକି କାହାକୁ ବା ନ ଭଲ ଲାଗିବ? ଆପଣ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ, ଏତେ ସାରା ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ମତେ, ଆମ ଏଣ୍ଟାୟାର ଟିମ୍କୁ ସବୁବେଳେ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅନୁଭବ ସାର୍ଙ୍କୁ ସବୁବେଳେ ଏତେ ଭଲ ପାଇବା ଦେଇ ଆସିଛନ୍ତି। ଆଣ୍ଡ ଆପଣ ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା କରିବି ଗଣେଶଙ୍କ ପାଖରେ ଯେ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଆଣ୍ଡ ଆଜି ମଧ୍ୟ ସବୁ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ, ଆମକୁ ସୁଯୋଗ ଦେଲେ ଆପଣମାନଙ୍କ ପାଖକୁ ଆସିବା ପାଇଁ। ଆଣ୍ଡ ଆଉ ଥରେ କହିବି, ଯେମିତି ଅନୁଭବ ସାର୍ କହିଲେ କି ଚାରିଧାମ ଫିଲ୍ମ ଆସୁଛି ଏଥରକ ଦଶହରାରେ। ଆଣ୍ଡ ବହୁତ ଖୁସି, ବହୁତ ଭାଗ୍ୟବାନ ମନେ ହେଉଛି ଯେ ତାର ଗୋଟେ ପାର୍ଟ ହେଇପାରିଛି, ଯଦିଓ ଅନୁରାଧା
ପ୍ଲିଜ କୁହନ୍ତୁ। ଆଣ୍ଡ ସେ ମୁଁ ତାଙ୍କୁ କହିଛି ସିନେମା ସୁଟିଂ ବେଳେ, she is by the way dentist, ଦାନ୍ତ ଡାକ୍ତର, ଡାକ୍ତରାଣୀ। ମୁଁ କହିଛି ସୁଟିଂ ବେଳେ କେତେବେଳେ ଫାଇଟ୍ ଫାଇଟ୍ କଲାବେଳେ କାହାର ଦାନ୍ତ ଫାନ୍ତ ଭାଙ୍ଗିଲା କି କ'ଣ ହେଲା, ଟିକେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କରିଦେବ, ଯେମିତି ପରେ ଅସୁବିଧା ନ ହୁଏ। So doctor, please, the mic is to you now.
Thank you so much, sir. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭାବରେ ଆଜି ଏତେ ସୁନ୍ଦର ଗଣେଶଙ୍କର ଯୋଉ ମୂର୍ତ୍ତିଟା ଥିଲା, ଏତେ ବଡ଼, ଏତେ ସୁନ୍ଦର, ଏତେ ବିରାଟ ଥିଲା, ଅଗ୍ରପୂଜ୍ୟ। ମୁଁ ଏଇ ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମମାନଙ୍କୁ ଆପଣମାନେ ଇନଭାଇଟ୍ କରିଛନ୍ତି ଏପରିକା ଗୋଟେ ସୁନ୍ଦର ମଞ୍ଚରେ, ଆଉ ଆପଣମାନଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଲା, ସେଇଟା ବି ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଆଗକୁ ଚାରିଧାମ ଚଳଚ୍ଚିତ୍ର ଆସୁଛି, ସମସ୍ତେ ଦେଖିବେ ତ? ଆମର ଯେମିତି ଚାରିଟା ଯାକ ଧାମ ଅଛି, ପୁରା ଚାରିଟା ଯାକ ଧାମରେ ଆମେ ସମସ୍ତେ ସୁଟ୍ କରୁଛୁ ଆଉ ସମସ୍ତେ ବହୁତ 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 ପରିଶ୍ରମ କରିଛନ୍ତି। ଆଉ ମୋ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା ମୁଁ ସବୁବେଳେ ଆପଣଙ୍କର ଫ୍ୟାନ୍ ଥିଲି। ଆପଣଙ୍କ ନାୟିକା ହେବାର ସୁଯୋଗ ମୋତେ ଆପଣ ଦେଇଛନ୍ତି ଆଉ ପୁରା ଟିମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଚାରିଟା ଯାକ ଧାମରେ ଆମର ସୁଟ୍ ହେଇଛି। ଆଉ ଆମର ଏଇ ସିନେମା ଯେଉଁ ଅଛି, ବେସିକାଲି ବାପା ମାଆଙ୍କୁ କେମିତି ଆମେ ଇମ୍ପୋର୍ଟାନ୍ସ ଦେବା, ଆଉ ଆମର ଯେଉଁ ଜଗନ୍ନାଥ ଧାମ ଅଛି, ଆପଣ ବାହାରେ ଯେତେବେଳେ ଯିବେ ପଚାରିବେ ଚାରିଟା ଧାମ, କିଛି ଜଣ ଜଗନ୍ନାଥ ପୁରୀ ଧାମକୁ ଭୁଲି ଯାଉଛନ୍ତି। ତ ଆମେ ଆମର ଯେଉଁ ଐତିହାସିକ ପୁରୀ ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ଆମେ ସବୁବେଳେ କେମିତି ତାଙ୍କର ଯେଉଁ ଅଛି, କ'ଣ କହିବା, ରୟାଲ୍ଟି ଅଛି, ତାକୁ କେମିତି ଆମେ ଆଗକୁ ନେବା, ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚାରିଧାମ ସିନେମା ଅତି ଶୀଘ୍ର ଆମର ଦଶହରାରେ ରିଲିଜ୍ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ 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 ଦେଖିବେ, ଆମମାନଙ୍କୁ ବହୁତ ଭଲ ପାଇବା ଦେବେ। ପୁଣି ଥରେ କହିବି, ଜୟ ଜଗନ୍ନାଥ। Thank you so much.
ମୁଁ ଆପଣଙ୍କ ଅନୁମତି ନେଇକି ଏହା କହିବି କି ମୁଁ ଏଠି ଷ୍ଟେଜକୁ ଆସିବା ପୂର୍ବରୁ ଆକ୍ଚୁଆଲି ଶିବାନୀଙ୍କ ସହିତ, ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କ ସହିତ ବି କଥା ହେଇଥିଲି। ଅନୁରାଧା ଗୋଟେ ଗୀତଟେ ବି ଗାଇବେ ଟିକେ ସମୟ ଭିତରେ ଆପଣମାନଙ୍କ ସାମ୍ନାରେ। ଶିବାନୀ କିଛି କେରକେରା ପରଫର୍ମାନ୍ସ କରିବେ। ଏବଂ ଯେତେବେଳେ ଅନୁରାଧା ମାତା ପିତାଙ୍କ କଥା କହୁଥିଲେ ଏଇ ଟିକେ ଆଗରୁ, ଆଜ୍ଞା, ଜଣେ ସନ୍ତାନ ଯେତେବେଳେ ନିଜ ବାପାଙ୍କୁ ହରେଇ ଦେଲା ପରେ ସେ ଯୋଉ ଫିଲ୍ କରେ କି ମୁଣ୍ଡ ଉପରୁ ଛାତ ବା ସାରା ଆକାଶ ଆଉ ନାହିଁ, ହଟି ଯାଇଛି, ସେ ଜିନିଷକୁ ବର୍ଣ୍ଣନା କଲେ ବି ସମୟ ନିଅଣ୍ଟ ହେବ। କିନ୍ତୁ ସିନେମା ମାଧ୍ୟମରେ ଯେତିକି ପାରିଛୁ ଚେଷ୍ଟା କରିଛୁ ଯୁବ ସମାଜ, ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଦେବା ପାଇଁ। ତାହା ହେଉଛି କି ଆମେ ନିଜ ଜୀବନରେ ବହୁତ ବ୍ୟସ୍ତ ରହୁଛୁ, ବହୁତ କାମରେ ଆମେ ଲିପ୍ତ ରହୁଛୁ, ବିଭିନ୍ନ କ୍ଷେତ୍ରରେ ଆମେ ଆଗକୁ ବଢୁଛୁ, ସୁନାମ ଅର୍ଜନ କରୁଛୁ, ଭଲ ପାଠ ପଢିକି ବଡ଼ ଚାକିରି କରିବା, ପଇସା ରୋଜଗାର କରିବା, ବଡ଼ ଗାଡ଼ି କିଣିବା, ବୁଲିବା, ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ ସେଇ ସମୟରେ ଆମେ ନିଜର ମାତା ପିତାଙ୍କୁ ଭୁଲି ଯାଉଛୁ। ଗୋଟେ ସିନେମାର ଗୋଟେ ଛୋଟ ସଂଳାପଟେ ଅଛି। ଗୋଟେ ସନ୍ତାନ ସେମିତି, ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନିଜର ମାନେ ସ୍ୱାମୀଟି ଯେ ତାଙ୍କର ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼ିଛନ୍ତି ଏବଂ ବୋହୂ ଯିଏ ସିଏ ବି ତାଙ୍କ ସାଙ୍ଗରେ ମିଶିକି ବୃଦ୍ଧାଶ୍ରମରେ ବାପା ମାଙ୍କୁ ଛାଡ଼ି ଦେଇଛନ୍ତି, ଶାଶୁ ଶ୍ୱଶୁରଙ୍କୁ। ତ ସେମାନଙ୍କ ପାଇଁ କି ଗୋଟେ ବାର୍ତ୍ତା ଏଇ ସିନେମାର ଥିଲା ଏଇଆ କି ଯିଏ ଆପଣଙ୍କୁ ଜନ୍ମ ଦେଇଥିଲେ 10 ମାସ ନିଜ ଗର୍ଭରେ ରଖିକି, ତାଙ୍କୁ ପ୍ରତି ମାସରେ ଆପଣ 10,000 ଟଙ୍କା ଦେଇ ଦଉଛନ୍ତି। ଆଉ ଆପଣଙ୍କୁ ମଣିଷ କରିବା ପାଇଁ ଯୋଉ ବାପା ସାରା ଜୀବନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କୁ ଆପଣ ପୁରସ୍କାରରେ ବୃଦ୍ଧାଶ୍ରମ ଦଉଛନ୍ତି। ୟାଠୁ ଲଜ୍ଜାଜନକ ପୁରସ୍କାର କ'ଣ ହେଇଥାଇପାରେ? ତ ଏଇଟା ସମସ୍ତଙ୍କ ପାଇଁ ବାର୍ତ୍ତା। ଏବଂ ଏ ସିନେମାରେ ମାତା ପିତାଙ୍କୁ ନେଇକି ଗୋଟେ ଗୀତ ଲେଖିଛନ୍ତି ଜାଗ୍ରତି ଶୁକ୍ଲା ହିନ୍ଦୀରେ, "मेरे माँ बाप मेरे माँ बाबा मेरा तीର୍ଥ। ତ ସେ ଗୀତକୁ ସେ ଲେଖିଛନ୍ତି, ତାକୁ ଓଡ଼ିଆରେ ଲେଖିଛନ୍ତି ସେ ଗୀତକୁ ଅରୁଣ ମନ୍ତ୍ରୀ ଭାଇ। ଦୁଇଟି ଯାକ ଭାଷାରେ ସିନେମାରେ ଗୀତ ଅଛି ଏବଂ କୃଷ୍ଣା ବେଉରା ଭାଇ ସେ ଗୀତକୁ ଗାଇଛନ୍ତି, ବିମୁଗ୍ଧ ମ୍ୟୁଜିକ ଦେଇଛନ୍ତି। ରାଜଶ୍ରୀ ଓଡ଼ିଆ ଚ୍ୟାନେଲ ରିଲିଜ ହେଇଛି, ବହୁତ ଜୋର ତାର ନାଁ କରିଛି। ମୁଁ ଚାହିଁବି ଜାଗୃତିଙ୍କୁ ବର୍ତ୍ତମାନ ଆପଣଙ୍କ ସହିତ ଦିପଦ କହିବା ପାଇଁ। ତାପରେ stage will be all with Shivani and organizing team. Sujit ଆସୁଛନ୍ତି।
ଜୟ ଜଗନ୍ନାଥ। ଗଣପତି ବାପ୍ପା। ସମସ୍ତଙ୍କୁ ମୋର ପ୍ରଣାମ। ସବୁ ମୋତେ ଆଶୀର୍ବାଦ କରିବେ। ଦଶହରା।
ଆପଣମାନଙ୍କୁ ଶୁଣେଇବି, ତାଠୁ ଆଉ ବଡ଼ କ'ଣ ହେଇପାରିବ? ଏଇ ଗୀତର ମୂଳ ଲକ୍ଷ୍ୟ, ମୂଳ ତାର ଇନଫର୍ମେସନ୍ ଏଇଆ କି ମା ବାପା ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଜଣେ ଗୁରୁତ୍ୱପୂର୍ଣ୍ଣ ପର୍ସନ୍ ଆମ ଲାଇଫରେ। ତାଙ୍କୁ କେମିତି ଆମେ ଭଲରେ ରଖିବା, ତାଙ୍କୁ କେମିତି ସମ୍ମାନ ଦେବା, ଜନ୍ମ ପୂର୍ବରୁ ଜନ୍ମ ପରେ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ଏତେ ଆମ ପ୍ରତି ଆମର ଯତ୍ନ ନେଇକି ଆମକୁ ବଡ଼ କରନ୍ତି। ବଡ଼ ହେଇସାରିବା ପରେ ଆମର କ'ଣ କର୍ତ୍ତବ୍ୟ ଅଛି ବାପା ମାଆଙ୍କୁ ନେଇକି, ତାପରେ ସେଇ ମିନିଂରେ ଗୋଟେ ଗୀତଟା ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମାର ପଣତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାହିଁ। ତାଙ୍କରି ମୁହଁରେ ଦେଖିବାକୁ ହସ, ତାଙ୍କ ପାଦ ତଳେ ସରୁ ଏ ଆୟୁଷ। ସକଳ ତୀର୍ଥ ମୋ ବାପା ମା, ତାଙ୍କ ଆଶୀର୍ବାଦ ମୋର କର୍ମ। ସେଇ ପାଦ ଧୂଳି ହେଲେ ବଳି ମୋର ସବୁ ପୁଣ୍ୟ ସବୁ ଧର୍ମ। ମୋ ବାପା ମା ମୋ ଚାରିଧାମ, ମୋ ବାପା ମା ମୋ ଚାରିଧାମ। ଧନ୍ୟବାଦ, ଜୟ ଜଗନ୍ନାଥ।
କଭର ସଙ୍ଗରେ ଗାଇବାକୁ ପଡ଼ିବ ଇନ୍ ଷ୍ଟୁଡିଓ। ହଁ, ପ୍ଲିଜ। ଆମ ସାଙ୍ଗରେ ଶିବାନୀକୁ ମୁଁ ମାଇକ୍ ଦେବା ଆଗରୁ ଆମ ସିନେମାରେ ଆଉ ଜଣେ ସୁପରଷ୍ଟାର ବି ଅଛନ୍ତି, ଆଉ ଦମଦାର ଆକ୍ଟର, ବଢିଆ ମଣିଷ, ଜଣେ ହୃଦୟରୁ ଖୋଲା ପିଲା ଆଉ ସବୁବେଳେ ହସ ହସ ମୁହଁ, ସୁଜିତ ପାଇକରାୟ। ସୁଜିତ ସେ ସିନେମାରେ କୋଉ ଚରିତ୍ରରେ ଅଭିନୟ କରିଛନ୍ତି ମୁଁ ବର୍ତ୍ତମାନ କହିବିନି, ସେଟା ଗୋଟେ ସସ୍ପେନ୍ସ ଥାଉ ଆପଣମାନଙ୍କ ସାମ୍ନାରେ, ରିଲିଜ ହେଲେ ଜାଣିବେ। ତ ମୁଁ ସୁଜିତକୁ କହିବି, ସୁଜିତ ଦିପଦ ନିଜର ଏକ୍ସପିରିଏନ୍ସ ସିନେମା ଉପରେ ଟିକେ ସେୟାର କରନ୍ତୁ।
Thank you so much ଭାଇ। ପ୍ରଥମତଃ ଅର୍ଗାନାଇଜିଂ କମିଟିକୁ thank you କହିବି କି ଆମ ଟିମ୍କୁ ଆଜି ଏଇଠି ଡାକିଥିବା ପାଇଁ, ଆଉ ଏତେ ମାତ୍ରାରେ ଦର୍ଶକମାନେ ଆଜି ଅଛନ୍ତି। ଭାଇ, 13 ବର୍ଷ କମ୍ପ୍ଲିଟ୍ ହେଇଗଲା ଏ ଇଣ୍ଡଷ୍ଟ୍ରିରେ, କିନ୍ତୁ ଟୁ ବି ଭେରି ଅନେଷ୍ଟ, ଏତେ ସୁନ୍ଦର ୱାର୍ମ welcome ସୁପରଷ୍ଟାରଠୁ ମୋତେ ପ୍ରଥମ ଥର ମିଳିଛି। Thank you so much. ଚାରିଧାମ ଫିଲ୍ମର ବିଷୟରେ ମୁଁ କ'ଣ କହିବି, ଏଇ ଶବ୍ଦଟି ହିଁ ବହୁତ ସାକ୍ରେଡ୍। ମୁଁ ଥ୍ୟାଙ୍କଫୁଲ୍ ପ୍ରଡକ୍ସନ ହାଉସକୁ, ଥ୍ୟାଙ୍କଫୁଲ୍ ତାପସ ଭାଇ, ଆମର ଯେ ଡିରେକ୍ଟର ଅଛନ୍ତି, ସୁଯୋଗ ଦେଇଥିବାରୁ। ଆଣ୍ଡ ମୁଁ ପର୍ସନାଲି ବହୁତ ଖୁସି, କାରଣ 13 ବର୍ଷ ଆକ୍ଟିଂ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କରିସାରିଲା ପରେ, କମ୍ପ୍ଲିଟ୍ କରିସାରିଲା ପରେ ବି ଭାଇଙ୍କ ସହିତ ସୁଯୋଗ ମିଳିନଥିଲା ଅଭିନୟ କରିବା ପାଇଁ। ଫର୍ଷ୍ଟ ଟାଇମ୍ ମୁଁ ଅନୁଭବ ମହାନ୍ତିଙ୍କ ସହିତ, ସୁପରଷ୍ଟାର ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବି ଚାରିଧାମରେ। ସୋ ସେଇଥିପାଇଁ ମୁଁ ସୁପର ଏକ୍ସାଇଟେଡ୍ ଅଛି। ଚରିତ୍ର ମୋର କ'ଣ ସେଇ ବିଷୟରେ କିଛି ସ୍ପଏଲର ଦେବିନି, ସେଇଟା ଯେତେବେଳେ ରିଲିଜ ହବ ଆପଣମାନେ ସମସ୍ତେ ଦେଖିକି ଜାଣିପାରିବେ। ବଟ୍ ହଁ, ଯୋଉମାନେ ଚାରିଧାମ ମାନେ ଚାରିଧାମ ସମସ୍ତଙ୍କ ଜୀବନର ଗୋଟେ ଭାଗ୍ୟ ଥାଏ, ଯଦି ସେତିକି ପୁଣ୍ୟ କରିଥିବେ ତାହେଲେ ଚାରିଧାମ ଆପଣ ପରିକ୍ରମା କରିକି ଆସିପାରିବେ। କିନ୍ତୁ ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ ଏଇ ଫିଲ୍ମ ମାଧ୍ୟମରେ ଚାରିଧାମର ଦର୍ଶନ କରିପାରିବେ, ଏତିକି କହିବି। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଚାରିଧାମ ଫିଲ୍ମକୁ ଆପଣଙ୍କର ଭଲ ପାଇବା, ସପୋର୍ଟ ନିଶ୍ଚିତ ଭାବରେ ରହିବ, ମୁଁ ଜାଣିଛି। ସେତିକି ଆଶା କରିକି ମୁଁ କନକ୍ଲୁଡ କରୁଛି। Thank you so much. Shivani ଅଛନ୍ତି, ଶିବାନୀ ଆମ ସହିତ ଅଛନ୍ତି, ଯାହାର ଅଲରେଡି ଆମର ଏ ଫିଲ୍ମର ଡାନ୍ସ ନମ୍ବର ରିଲିଜ ହେଇସାରିଛି, କେରକେରା। And I think Shivani, very first time ତମେ ଡାନ୍ସ ନମ୍ବର ଗୋଟେ ଫିଲ୍ମରେ କରିଛ, not before that କେବେ କରିନଥିଲ ନା, ରାଇଟ୍? ତ ସିଏ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ।
ସମସ୍ତେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିସାରିଲେ। I ସରି, ମୁଁ ଲେଟ୍ ହେଇଗଲି। ଏବେ ସିଏ ଆପଣଙ୍କ ଆଗରେ ଡାନ୍ସ କରିବେ, କିନ୍ତୁ ସମସ୍ତେ କରିବେ ୱିଥ୍ ଆୱାର ସୁପରଷ୍ଟାର ଅନୁଭବ ଭାଇ ଅବଭିୟସଲି। ତ ତା ପୂର୍ବରୁ ଗୋଟେ ଜୋରଦାର ତାଳି ହବା ଦରକାର। ପଛ ଲୋକମାନେ ଖାଲି ଦେଖୁଛନ୍ତି, ତାଳି ମାରୁନାହାନ୍ତି। ଦେଖନ୍ତୁ, ତାଳିର ସ୍ୱର ଏପର୍ଯ୍ୟନ୍ତ ନ ପହଞ୍ଚିଲେ ମେ ବି ଅନୁଭବ ଭାଇ ନ ନାଚି ପାରନ୍ତି। ସମସ୍ତେ ତାଳି ଦିଅନ୍ତୁ ଜୋରଦାର। Thank you so much.
ହୃଦୟର କଥା କିଛି କହିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଆଜ୍ଞା ଥିଲେ ମୁଁ ତାଙ୍କର ମାଇକ୍ 2 ମିନିଟ୍ ପାଇଁ ଦେବି ଆଜ୍ଞା, ଦେବି ନା?
ଥରେ କହିବେ ଜୟ ଜଗନ୍ନାଥ। ଗୋଟେ କଥା କହିବି, ଚାରିଧାମ ବାପା ମା, ଚାରିଧାମ ହଉଛି ବାପା ମା, ଆଉ କିଛି ନୁହଁ। ମୋର ବାପା ମା ଆଉ କିଛି ଗୁରୁ ପରେ ମୋର ଚାରିଧାମ ହଉଛି ଭାଇ। ଦିଲ ସେ କହୁଛି, ଯୋଉ ମଣିଷଟି ଗୋଟେ କଳାକାରର ଭାତ ହାଣ୍ଡି ତିଆରି କରିଛି, ଭାତ ହାଣ୍ଡି ମୋର ଆଜି ଯାଏ ମୁଁ କମେଡି କରି ଆସୁଥିଲି। ମୋର ଦୁଇଟି ଲୋକ, ଗୋଟେ ହେଉଛି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଶ୍ରୀଯୁକ୍ତ ପପୁ ମମ, ଦିଟା ଲୋକ ଯିଏ ମୋ ଭାତ ହାଣ୍ଡି ତିଆରି କରିଛନ୍ତି। ପପୁ ଭାଇ କମେଡି ତିଆରି କରି ମତେ ନେଇଗଲେ, ତାପରେ ଖଳନାୟକ ହେଲି। ଆଜି 10ଟା ଲୋକ ଚିହ୍ନୁଛନ୍ତି ମତେ ଖଳନାୟକରେ, ଭାଇଙ୍କ ପାଇଁ କେବଳ। ଗୋପାଳ ସଂସାର ମତେ ଡେବ୍ୟୁ କଲେ ଖଳନାୟକ ହିସାବରେ, ଆଉ ସେଇଠୁ ଭାତ ହାଣ୍ଡି ତିଆରି କଲେ। ଆଜି ଖଳନାୟକ ତିଆରି ହେଇଛି, ଆଉ ଖଳନାୟକ ହେଇକି ଆଜି ସମସ୍ତଙ୍କୁ ଅଭିନୟରେ ମନୋନୟନ କରୁଛି। ଭାଇ ପ୍ଲିଜ, ଆପଣ ଭାଇ, ଲଭ୍ you ଭାଇ, I am crying ଭାଇ, love you.
I will always love you till the end of my life. ନାଇଁ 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 ନାଇଁ, ତାଳି ନାଇଁ, ତାଳି ତାଳି ମୋର, ପ୍ଲିଜ ପ୍ଲିଜ, ତାଳି ନାଇଁ ନାଇଁ, ଏମିତି କରନି। ତମର ନିଜର ଟ୍ୟାଲେଣ୍ଟ ନଥିଲେ କେହି କିଛି କରିପାରିନଥାନ୍ତେ। ସେ ସେତିକି ଭଲ ମଣିଷ ଏବଂ ଟ୍ୟାଲେଣ୍ଟେଡ ଆଉ ଏତେ ଇମୋସନାଲ ପିଲା କି ଯେତେବେଳେ ବି ସେ ମତେ ମୋ ବିଷୟରେ କିଛି ଶୁଣନ୍ତି ବା ମୁଁ କୌଣସି ଦୁଃଖ କଷ୍ଟରେ ଅଛି କ'ଣ ନାହିଁ, ସେ ସବୁଠୁ ଆଗରେ ଆସିକି ପହଞ୍ଚନ୍ତି ଆଉ ସବୁବେଳେ କହିଥାନ୍ତି କି ଭାଇ, ମୁଁ ସାଙ୍ଗରେ ଛିଡ଼ା ହେଇଛି, ଆପଣ କେବେ କଷ୍ଟ ମାନେ ଭୋଗିବାକୁ ଦେବିନି ଆପଣଙ୍କୁ, ଏ ଭାଇ ବି ସବୁବେଳେ ଛିଡ଼ା ହେଇଥିବ। ତ ଏଭଳି ଭାଇ ପାଇଲେ କିଏ କୋଉଠି ହାରିବ ଆଜ୍ଞା? ତ ଆଜ୍ଞା, ମୁଁ ଏଇ ଅନୁଷ୍ଠାନର ମୁଁ ନାଁ ପୁରା ଟିକିଟିକି ଲେଖିକି ରଖିଛି, ସୋ that ମୁଁ ଗୋଟିଏ ବି ମିସ୍ ନ କରେ। ସାଗର ବଳବନ୍ତ ରାୟ ବାବୁଙ୍କୁ, ସ୍ୱଗତ ରାଜଦର୍ଶୀ ଭାଇଙ୍କୁ, ଅନୁଭବ ଦାସଙ୍କୁ ଏବଂ ଶୁଭେନ୍ଦୁ ନାୟକ, ଜୁବୁଲି ଭାଇ, ସୁମନ୍ତ ସାମନ୍ତରା, ସନ୍ଦୀପ ବଳ, ସୁପ୍ରଭାତ ପ୍ରଧାନ, ହିମାଂଶୁ ପ୍ରଧାନ ଏବଂ ଅନ୍ୟ ସମସ୍ତେ କୃତଜ୍ଞତା ଜଣାଉଛି। ଆପଣଙ୍କ ପାଖରେ ଋଣୀ ଆପଣଙ୍କର ଭଲ ପାଇବା ପାଇକି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢି ଚାଲୁ। ବାସ୍, ଆପଣମାନେ ବି ଚାରିଧାମ ପାଇକି ଠାକୁରଙ୍କୁ ପ୍ରାର୍ଥନା କରିବେ, ଏତିକି ଅନୁରୋଧ।